ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ଗୁରୁଦେବାୟ। ॐ ନମୋ ଭଗବତେ ଜଗନ୍ନାଥାୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଞ୍ଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଗୋପପତେ, ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ, ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର୍ନାମ ବପୁ ଏକ, ଉନକେ ପଦବନ୍ଦନ କିଏ ମିଟେ ବିଘ୍ନ ଅନେକ, ମିଟେ ବିଘ୍ନ ଅନେକ। ॐ ନମୋ ନାରାୟଣାୟ ନାରାୟଣାୟ। ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମଃ ତସ୍ୟୈ ନମଃ ତସ୍ୟୈ ନମୋ ତସ୍ୟୈ ନମୋ ନମଃ। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ପାହି।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ପାହି।
ବଳଦେବ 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 ତ୍ରାହି ମାಂ।
ବଳଦେବ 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 ତ୍ରାହି ମାಂ।
ସୁଭଦ୍ରାଇ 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 ରକ୍ଷ ମାಂ।
ସୁଭଦ୍ରାଇ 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 ରକ୍ଷ ମାಂ।
ସୁଦର୍ଶନ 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 ରକ୍ଷ ମାಂ।
ସୁଦର୍ଶନ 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 ରକ୍ଷ ମାಂ।
ଜଗନ୍ନାଥ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, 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 ଜୟ ଜଗନ୍ନାଥ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ ପାହି ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ରକ୍ଷ ମାಂ।
ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ରକ୍ଷ ମାಂ।
ବଳଭଦ୍ର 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 ତ୍ରାହି ମାಂ।
ବଳଭଦ୍ର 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 ତ୍ରାହି ମାಂ।
ସୁଭଦ୍ରାଇ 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 ରକ୍ଷ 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 ମାಂ।
ସୁଦର୍ଶନ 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 ତ୍ରାହି ମାಂ।
ସୁଦର୍ଶନ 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 ତ୍ରାହି ମାಂ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ରକ୍ଷ ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ତ୍ରାହି ମାಂ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ରକ୍ଷ ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ତ୍ରାହି ମାಂ।
ଜୟ ବଳଦେବ, ଜୟ ବଳଦେବ, ଜୟ ବଳଦେବ ରକ୍ଷ ମାಂ।
ଜୟ ବଳଦେବ, ଜୟ ବଳଦେବ, ଜୟ ବଳଦେବ ରକ୍ଷ ମାಂ।
ସୁଭଦ୍ରାଇ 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 ତ୍ରାହି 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 ମାಂ।
ସୁଦର୍ଶନ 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 ରକ୍ଷ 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 ମାಂ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ତ୍ରାହି ମାಂ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ତ୍ରାହି ମାಂ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ରକ୍ଷ ମାಂ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ରକ୍ଷ ମାಂ।
ବଳଦେବ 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 ରକ୍ଷ ମାಂ।
ବଳଦେବ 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 ରକ୍ଷ ମାಂ।
ସୁଭଦ୍ରାଇ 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 ତ୍ରାହି ମାಂ।
ସୁଭଦ୍ରାଇ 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 ତ୍ରାହି ମାಂ।
ସୁଦର୍ଶନ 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 ରକ୍ଷ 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 ମାಂ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ରକ୍ଷ ମାಂ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ରକ୍ଷ ମାಂ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ତ୍ରାହି ମାಂ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାಂ।
ବଳଦେବ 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 ରକ୍ଷ ମାಂ।
ବଳଦେବ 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 ରକ୍ଷ ମାಂ।
ସୁଭଦ୍ରାଇ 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 ତ୍ରାହି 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 ମାಂ।
ସୁଦର୍ଶନ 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 ରକ୍ଷ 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 ମାಂ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାಂ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପାହି ମାಂ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ରକ୍ଷ ମାಂ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ରକ୍ଷ ମାಂ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ତ୍ରାହି ମାಂ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ତ୍ରାହି ମାಂ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ରକ୍ଷ ମାಂ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ରକ୍ଷ ମାಂ।
ଶ୍ରୀ ଗୁରୁ ବ୍ରହ୍ମାନନ୍ଦ ନିତାଇ ଗୌର ହରି। ପ୍ରଭୁ ଶ୍ରୀ ଜଗନ୍ନାଥ କି, ପ୍ରଭୁ श्री बलदेव की, महामाई सुभद्रा देवी की, प्रभु सुदर्शन भगवान की, ପ୍ରଭୁଙ୍କର ବତିଶି ବେଶ କି ଜୟ। ଜୟ ଶ୍ରୀ ରାମ। ମଦୀୟ ପ୍ରାଣ ଈଶ୍ୱର ପ୍ରାଣବଲ୍ଲଭ ସର୍ବବତାର ସାର କୋଟି ମନ୍ମଥ ମଥିତ ମୋର ଇଷ୍ଟ ଦେବ ଭଗବାନ ଶ୍ରୀ ଜଗତର ନାଥ ଜଗନ୍ନାଥ ଶିଶୁନନ୍ଦଙ୍କୁ ମୁଁ ପ୍ରଣାମ ନିବେଦନ କରୁଛି। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପ୍ରଣାମ ନିବେଦନ କରୁଛି। ଜଗତର ନାଥ ଜଗନ୍ନାଥଙ୍କର ଦିବ୍ୟ ଭବ୍ୟ ସୁସଜ୍ଜିତ ହେଇଥିବା ସେ ବତିଶି ବେଶଙ୍କୁ କୋଟିଙ୍କୁ କୋଟି ରୂପରେ ମୁଁ ପ୍ରଣାମ ନିବେଦନ କରୁଛି। ଏ ଅଞ୍ଚଳର, ଏ ଗ୍ରାମର ଗ୍ରାମ ଦେବତୀଙ୍କୁ ମୁଁ ପ୍ରଣାମ ନିବେଦନ କରୁଛି। ଜଣାତରେ ଅଜଣାତରେ ଅନେକ ଦେବାଦେବୀମାନଙ୍କୁ ପ୍ରଣାମ ନିବେଦନ କରୁଛି। ତତ୍ସହିତ ଯାଜ୍ଞିକ ପଣ୍ଡିତମାନଙ୍କୁ, ସେବାୟତମାନଙ୍କୁ, ସେମାନଙ୍କୁ ମଧ୍ୟ ପ୍ରଣାମ ନିବେଦନ କରୁଛି। ସେମାନଙ୍କର ଶ୍ରଦ୍ଧା, ଭକ୍ତି, ପ୍ରେମକୁ ଆଧାର କରି ଜଗନ୍ନାଥଙ୍କର ବତିଶି ବେଶ ପ୍ରତିଦିନ ସୁସଜ୍ଜିତ ହେଉଛନ୍ତି ଏବଂ ଆମେ ମଧ୍ୟ ସେ ସେବାକୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କରୁଛୁ। ଆପଣମାନେ ପ୍ରତିଦିନ ଶ୍ରବଣ କରିବା ପାଇଁ ଆର୍ଥିକ, ମାନସିକ ଏବଂ ଶାରୀରିକ ସ୍ତରରେ ଆପଣମାନେ ଏଠାରେ ସହଯୋଗ କରୁଛନ୍ତି। ଆପଣମାନଙ୍କୁ ଏ ସେବକ ଗୋପାଳ ଦାସ ଜଣେ ପୁତ୍ର ଭାବରେ ପିତୃମାତୃ କଳ୍ପରେ ଆପଣମାନଙ୍କୁ ପ୍ରଣାମ ନିବେଦନ କରୁଛି। ଅନୁଷ୍ଠାନର ଦୀର୍ଘାୟୁ, ଅନୁଷ୍ଠାନର ପ୍ରତିଟି କର୍ମକର୍ତ୍ତା ସମସ୍ତଙ୍କ ପାଇଁ ଆମେ ଯେଉଁ ସତସଙ୍ଗର କଥା ଆଲୋଚନା କରିବା, ଯେଉଁ ପୂଜା ଅର୍ଚ୍ଚନା କରିବା, ଯିଏ ଯେମିତି ପରିଶ୍ରମ ଦେଇଛନ୍ତି, ନିଶ୍ଚିତ ଭାବରେ ଭଗବାନ ସେମାନଙ୍କୁ ସେଇଭଳି ଫଳ ପ୍ରଦାନ କରିବେ। ଅନବରତ ସେମାନେ ପରିଶ୍ରମ କରୁଛନ୍ତି। ଅନୁଷ୍ଠାନର ପ୍ରତିଟି କାର୍ଯ୍ୟକର୍ତ୍ତା ମଣ୍ଡଳୀମାନେ ଯେମିତି କୌଣସିର ଅସୁବିଧା ନ ହୁଏ, ସେମାନଙ୍କ ଭିତରେ ଏତେ ଭଲ ପାଇବା, ଏତେ ସ୍ନେହ ଅଛି। ରାତି 11ଟା 12ଟାରେ ବି ମୋତେ ପଚାରୁଛନ୍ତି, ଗୋପାଳ ଭାଇ, କ'ଣ ଦରକାର? ଯଦି କିଛି ଅସୁବିଧା ହୁଏ ଆପଣ କହିବେ। ଆମେ ଆମ ଭାରତ ବର୍ଷରେ ଆମେ ଜାଣିଛେ, ଅତିଥି ଦେବ ଭବ, ଆଚାର୍ଯ୍ୟ ଦେବ ଭବ। ଏ ସମାଜ ଭିତରେ, ଏ ଭାରତ ମାଟିରେ ଆମେ ଅତିଥିଙ୍କୁ କେମିତି ସେବା ଦଉ ଏବଂ ଅତିଥିଙ୍କ ଭିତରେ ଆମେ ବିଷ୍ଣୁଙ୍କର ସ୍ୱରୂପକୁ ଦେଖିକି ମଧ୍ୟ ଆମେ ସେଇଭଳି ତାଙ୍କୁ ଭଲ ପାଇବା ଦଉ। ତାର ଜ୍ୱଳନ୍ତ ଉଦାହରଣ ଏ ଅଞ୍ଚଳର, ଏ ଗ୍ରାମର ପ୍ରତିଟି କର୍ମକର୍ତ୍ତା ଯିଏ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଭିତରେ ଦେଖିବାକୁ ପାଇଛି ଏବଂ ଭଲ ପାଇବା ମଧ୍ୟ ପାଇଛି। ଆଉ ମୋ ପ୍ରତିଟି ମା ମାନେ, ବାପା ମାନେ ଯେଉଁ ଭାବରେ, ଯେଉଁ ପ୍ରେମରେ ଶେଷ ପର୍ଯ୍ୟନ୍ତ ବସୁଛନ୍ତି, କଥାମୃତକୁ ଶ୍ରବଣ କରୁଛନ୍ତି, ଇଏ ନିଶ୍ଚିତ ଭାବରେ ଆପଣମାନଙ୍କ ଉପରେ ଭଗବାନଙ୍କର ଅଯାଚିତ କୃପା ରହିଛି। କିଏ ଜାଣେ କେତେବେଳେ କିଭଳି ଭାବରେ ଭଗବାନଙ୍କର ସେଇ ଅମୀୟ କୃପା ଆମ ଉପରେ ଆସିକି ରହିବ, ତାହା ଆମେ ଜାଣିନୁ। କିନ୍ତୁ ସେ ଜଗତର ନାଥ ଜଗନ୍ନାଥ, ସେ ଜଗତର ନାଥ ବୋଲି ତାଙ୍କୁ ଜଗନ୍ନାଥ ବୋଲି କୁହାଯାଏ। ପଣ୍ଡିତମାନେ, ଜ୍ଞାନୀମାନେ କିଭଳି ଭାବରେ ଅନେକ ରୂପରେ, ଅନେକ ଭାବରେ ସେ ବର୍ଣ୍ଣନା କରନ୍ତି। କିନ୍ତୁ ଏ ସେବକ ଏତିକି ଜାଣିଛି, ତବ କଥାମୃତମ୍ ତପ୍ତ ଜୀବନମ୍ କବିଭିରୀଡ଼ିତମ୍ କଲ୍ମଷାପହମ୍। ତବ କଥାମୃତಂ ତପ୍ତ ଜୀବନಂ କବିଭିରୀଡ଼ିତಂ କଳମଶାପହಂ।
ତବ କଥାମୃତଂ ତପ୍ତ ଜୀବନ କବିଭିରୀଡ଼ିତଂ କଳମଶାପହଂ।
ଶ୍ରବଣମଙ୍ଗଲಂ ଶ୍ରୀମଦାତତଂ ଭୁବି ଗୁଣନ୍ତି ତେ ଭୂରିଦା ଜନା।
ଶ୍ରବଣ ମଙ୍ଗଳ ଶ୍ରୀମଦାତତଂ ଭୁବି ଗୁଣନ୍ତି ତେ ଭୂରିଦା ଜନା।
ତବ କଥାମୃତಂ ତପ୍ତ ଜୀବନಂ କବିଭିରୀଡ଼ିତಂ କଳମଶାପହಂ।
ତବ କଥାମୃତଂ ତପ୍ତ ଜୀବନ କବିଭିରୀଡ଼ିତଂ କଳମଶାପହଂ।
ବୋଲ ଶ୍ରୀ ଜଗନ୍ନାଥ ଭଗବାନ କି। ତାଙ୍କ କଥାମୃତକୁ ଯେଉଁମାନେ ଶ୍ରବଣ କରନ୍ତି, ଏଇ କଳି କଳମସ ସବୁକିଛି ହରଣ ହେଇଯାଏ। ଆମେ ଗତକାଲି ସେଇ କଥା ଶ୍ରବଣ କରୁଥିଲେ ଯେ ନୀଳକନ୍ଦରରେ ବିହାରୀ ସେ ଜଗତର ନାଥ ଜଗନ୍ନାଥ ନୀଳମାଧବ ଭାବରେ ସେ ପୂଜା ପାଉଛନ୍ତି। ବିଶ୍ୱାବସୁ ଯାଇଛନ୍ତି ପୂଜା କରିବା ପାଇଁ। ସତ କଥା, ମୋ ମା ମାନେ ବାପା ମାନେ ଟିକେ ଚିନ୍ତା କରନ୍ତୁ, ଟିକେ ସେ ଭାବ ଭିତରେ ଟିକେ ହଜି ଯାଆନ୍ତୁ। ନା ତା ପାଖରେ ଅର୍ଥ ଥିଲା, ନା ତା ପାଖରେ ଧନ ଥିଲା, ନା ସମ୍ପତ୍ତି ଥିଲା, କିନ୍ତୁ କଣ ଥିଲା? ଥିଲା ଏତିକି ସେ ବିଶ୍ୱାବସୁ ପାଖରେ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ
ଭକତ ଜୀବନ ଧନ।
ତୁ ତାକୁ ଧରିଲେ ସେ ତୋତେ ଧରଇ,
ତାକୁ ଧରିଲେ ସେ ତୋତେ ଧରଇ,
ସେ ପରା ପ୍ରାଣ ଧନରେ, ସେ ତ ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ସିଏ ହଉଛନ୍ତି ଭକ୍ତଙ୍କର ଜୀବନ ଧନ। ଆମେ ଆମ ପୁଅକୁ ଡାକୁ, ଆମ ଝିଅକୁ ଡାକୁ, ଧନ ଆ ଖାଇବୁ। ପଛରେ ଯୋଉ ଭାଇମାନେ ଅଛନ୍ତି ସେମାନେ ବସି ପଡ଼ନ୍ତୁ, ତାଙ୍କ ପାଇଁ ସେଇଠି ଆସନ ପକାନ୍ତୁ, ଛିଡ଼ା ହେଇଛନ୍ତି। ତେଣୁ ସେଇ ଭକ୍ତ ଭାବରେ ସେ ଦୀନ ବାନ୍ଧବ କେତେ ବଡ଼ ଆନନ୍ଦରେ, ପ୍ରେମରେ, ଭାବର ସହିତ ସିଏ କ'ଣ କହୁଛନ୍ତି? ସିଏ ତ ଭକତ ଭାବରେ ବନ୍ଧା। ଏ ବିଶ୍ୱାବସୁ ପାଖରେ ଧନ ସମ୍ପତ୍ତି ନଥିଲା, କ'ଣ ଥିଲା? ଥିଲା ଗୋଟିଏ କଥା। ଭଗବାନ କହୁଛନ୍ତି ଭାଗବତରେ, ବାରମ୍ବାର ମନେ ପକାଉଛନ୍ତି, ବାରମ୍ବାର ସେ ଆମକୁ ସ୍ମରଣ କରେଇ ଦଉଛନ୍ତି। ମୁଝେ ସଂସାର ଅଛି ଛନ୍ଦି, ଭକତ କରି ପାରେ ବନ୍ଦୀ।
ଏ ସଂସାର ଅଛି ଛନ୍ଦି, ଭକତ କରି ପାରେ ବନ୍ଦୀ।
ତାପରେ ଏଇ ଯୋଉ ଭକ୍ତି କେମିତି ସୃଷ୍ଟି ହବ, କୋଉ ପ୍ରକାରରେ, କିଭଳି ପରିବେଶରେ ସୃଷ୍ଟି ହବ? କୃଷ୍ଣ ଚରଣେ ଭକ୍ତି ହେବା ମୂଳ କାରଣ ସାଧୁ ସେବା।
କୃଷ୍ଣ ଚରଣେ ଭକ୍ତି ହେବା ମୂଳ କାରଣ ସାଧୁ ସେବା।
ମୋ ମା ମାନେ ବାପା ମାନେ ଏଠି ଆସିଲେ ବସିବା ପାଇଁ, ଯୋଉମାନେ ଟେଣ୍ଟ ମାରିଲେ, ଯୋଉମାନେ ଅର୍ଥ ଦେଲେ, ଯୋଉମାନେ ଆସନ ପକେଇଲେ, ଯୋଉମାନେ ପରିବେଶକୁ ପରିଷ୍କାର କଲେ, ସେମାନେ ମଧ୍ୟ ଏଇ ପୁଣ୍ୟକୁ ତାଙ୍କର ଭାଗିଦାରୀ ହେଇକି ତାଙ୍କ ଜୀବନରେ ସେ ନେଇକି ଯିବେ। କାହିଁକି ନା ସେମାନେ ସାଧୁ ସେବା କରୁଛନ୍ତି। କାରଣ ଆପଣମାନେ ଜଣେ ଜଣେ ବର୍ତ୍ତମାନ ସାଧୁ ହେଇଯାଇଛନ୍ତି। ଆପଣମାନଙ୍କର ଇନ୍ଦ୍ରିୟମାନେ ବର୍ତ୍ତମାନ ସଂଯମିତ ଅଛନ୍ତି। ସେମାନେ କୌଣସି ଜାଗାରେ ଡିଜେ ବାଦ୍ୟ ଶୁଣିବା ପାଇଁ ଇଚ୍ଛା କରୁନାହାନ୍ତି କି କାହା ଘରେ କ'ଣ ଜିରା ଫୁଟିଲା, ଲଙ୍କା ଫୁଟିଲା, ସେ କଥା ଚିନ୍ତା କରୁନାହାନ୍ତି। କ'ଣ ଚିନ୍ତା କରୁଛନ୍ତି?
ଆମେ ତାଙ୍କ କଥା ଶ୍ରବଣ କରିବା। ଆଜି ବିଶ୍ୱାବସୁ ସେଇ ଭାବରେ ସେଇ ନୀଳକନ୍ଦର ବିହାରୀଙ୍କ ପାଖରେ ହଜି ଯାଇଛନ୍ତି। ସେଇ ନୀଳ ମାଧବ, ସେଇ ପାଷାଣ ମୂର୍ତ୍ତି କେଡ଼େ ସୁନ୍ଦର ଭାବରେ ସେ କହୁଛନ୍ତି, ହେ ବିଶ୍ୱାବସୁ, ତୁମ ରାଜ୍ୟର ତୁମର ପ୍ରଜାମାନେ, ତୁମର ପତ୍ନୀ ତୁମକୁ ଖୋଜୁଛନ୍ତି, ତୁମେ ଯାଅ। ଆପଣମାନେ ଭାବିବେ ଯେ ସେ କ'ଣ ସତରେ ପଥର ଭିତରେ ଅଛନ୍ତି? ଏଇ ମୋ ଗ୍ରାମ ଦେବତୀ ମା ଏଇଠି ଅଛନ୍ତି। ମୋ ଗ୍ରାମ ଦେବତୀ ମୋ ଗାଁରେ ମଧ୍ୟ ମୁଁ ବହୁତ ଭଲ ପାଏ। ଯୋଉଠି ଆଗରେ ମା ଅଛି, ଯୋଉଠି ପଛରେ ପୁଅ ଅଛି, ସେ ପୁଅ କେତେବେଳେ ବି ଡରିବ ନାହିଁ। ଆଉ ଆପଣମାନେ ତ ଜାଣିଛନ୍ତି, ଆପଣମାନେ ତ ଭଲ ଭାବରେ ବୁଝିଛନ୍ତି, ମୋ ମା ମାନେ, ବାପା ମାନେ, ବର୍ତ୍ତମାନ ସମାଜରେ, ବର୍ତ୍ତମାନ ପରିବେଶରେ ମହାକାଶରେ ଯାଇକି ସୁନିତା ୱିଲିୟମ୍ସ ପହଞ୍ଚି ସାରିକି ଫେରିଛନ୍ତି। କିନ୍ତୁ ମୋ ମା ମାନେ ଥରେ ଟିକେ ଲକ୍ଷ୍ୟ କରନ୍ତୁ, ସେ ଏଇ ନାରୀ, ସେ ଏଇ ମା ଯାଇଥିଲେ ମାତ୍ର 9 ଦିନ ପାଇଁ ଯାଇଥିଲେ, 9 ମାସ ରହିକି ଆସିଲେ। ତାଙ୍କୁ ଯେତେବେଳେ ପଚରାଗଲା, ଆପଣ ଖାଇବାକୁ ଖାଦ୍ୟକୁ କେମିତି ଆଡଜଷ୍ଟ କଲେ? ଦେଖନ୍ତୁ, ଜଣେ ମାଟିଏ ନା, ସିଏ ହାଣ୍ଡିଶାଳ ଭିତରେ ରହିକି ସେ ପରିବାରର ଯଦି ହୋମ ମିନିଷ୍ଟର କେହି ଥାଏ, ଗୃହମନ୍ତ୍ରୀ ଥାଏ, ସିଏ ହେଉଛି ମା। ପରିବାରକୁ କେମିତି ପରିଚାଳନା କରାଯାଏ, ସିଏ ହେଉଛି ମା। ଆଉ ଆପଣ ଜାଣିଛନ୍ତି, ଜଗତର ନାଥ ଜଗନ୍ନାଥ ବଳଦେବ, ସିଏ ମଧ୍ୟ ଏ ଦ୍ୱାର ସେ ଦ୍ୱାରେ ମା ଲକ୍ଷ୍ମୀଙ୍କ ପାଇଁ ହେଇଥିଲେ। ଠାକୁର ଏହାର ଅର୍ଥ ଭଗବାନ ନିଜେ ବୁଝେଇ ଦଉଛନ୍ତି। କହୁଛନ୍ତି କଣ, ଜଗନ୍ନାଥ ଚାହିଁଥିଲେ କଣ ତାଙ୍କୁ ଖାଇବା ପାଇଁ ନାହିଁ ନା ବଳଦେବ ପାଇଁ ଖାଇବା ପାଇଁ ନା? ଆପନି ଆଚରି ପରତ ଶିଖାଏ। ସେ ନିଜେ ଦେଖାଉଛନ୍ତି ଯେ ଯେତେବେଳେ ମୁଁ ଗୋଟେ ନାରୀକୁ, ମୋର ପତ୍ନୀକୁ ଅବମାନନା କଲି ନା, ସେତେବେଳେ ଆମେ ମୋ ବଡ଼ ଭାଇ ଏବଂ ମୁଁ, ଆମେ ଦି ଜଣ ମଧ୍ୟ ଏ ଦ୍ୱାର ସେ ଦ୍ୱାର ହବା ପାଇଁ ମଧ୍ୟ ପଛେଇ ନାହୁଁ। ବୋଲ ଆନନ୍ଦେ ଏକବାର ହରି। କିନ୍ତୁ ମୋ ମା ମାନେ, ବାପା ମାନେ ଦେଖନ୍ତୁ କଣ କହିଲେ। ସୁନିତା ୱିଲିୟମ୍ସ କହିଲେ, ଖାଦ୍ୟକୁ ଆଡଜଷ୍ଟ କରିବା ପାଇଁ ମୁଁ ଭାବିନେଲି ଯେ ଭାରତ ବର୍ଷରେ, ମୋ ଭାରତ ମାଟିରେ କଣ ହୁଏ ନା ନବରାତ୍ର କରାଯାଏ, ଦିନ ସାରା କିଛି ଖାଇବେନି, ସନ୍ଧ୍ୟାବେଳକୁ ଟିକେ ଫଳମୂଳ ଖାଇବେ। ଏଇଠି ମୁଁ ଖାଦ୍ୟର ଆଡଜଷ୍ଟମେଣ୍ଟ କେମିତି କରାଯିବ ଜାଣିପାରିଲି। ଆଉ ଯେତେବେଳେ ମୋତେ ବହୁତ ବୋରିଂ ଲାଗିଲା, ଅନେକ ଶାସ୍ତ୍ର, ଅନେକ ଧର୍ମର କଥା ନେଇଥିଲେ, କିନ୍ତୁ ଯେତେବେଳେ ସେ ଭାଗବତ, ଗୀତା, ରାମାୟଣକୁ ପଢ଼ିଲେ ନା, ତାଙ୍କ ମନ ଭିତରେ ଦୁର୍ବଳତା ଆସିଲାନି, ତାଙ୍କ ମନ ଭିତରେ ଶକ୍ତି ସାମର୍ଥ୍ୟ ଆସିଲା। ଇଏ ହେଉଛି ସେଇ ଭାରତ ବର୍ଷର ଶକ୍ତି ସାମର୍ଥ୍ୟଧାରୀ ବହି, ଶାସ୍ତ୍ର, ପୁରାଣ, ବେଦ, ବେଦାନ୍ତ। କିନ୍ତୁ ମା ମାନେ, ମୁଁ କାହିଁକି ତାହେଲେ ଏ ସୁନିତା ୱିଲିୟମ୍ସଙ୍କର କଥା କହିଲି କାହିଁକି? ଜଣେ ମାଟିଏ ଆଜି ମହାକାଶରେ ପହଞ୍ଚିଛି, ତାପରେ ବି ଆଜି ନାରୀମାନଙ୍କୁ ଠିକ ଭାବରେ ସମ୍ମାନ ଦିଆଯାଉନାହିଁ। ଆଜି ନାରୀମାନେ ଗୃହିଣୀ ଯିଏ, ତାଙ୍କୁ ମଧ୍ୟ ଭଲ ପାଇବା ଠିକ ଭାବରେ ଦିଆଯାଉନାହିଁ। ସକାଳୁ ଉଠିବା ଠାରୁ ରାତି ପର୍ଯ୍ୟନ୍ତ ଜଣେ ମାର କର୍ତ୍ତବ୍ୟ ଆପଣମାନେ ଭଲ ଭାବରେ ବୁଝିଛନ୍ତି। ପ୍ରତି ସ୍କୁଲରେ, ପ୍ରତି କଲେଜରେ ମଧ୍ୟ ମୁଁ ପିଲାମାନଙ୍କୁ ଗୋଟିଏ କଥା ବୁଝାଏ। ମୋ ମା ମାନେ, ବାପା ମାନେ, ପ୍ରତିଟି ଯୁବପିଢ଼ି ମାନେ ଏଇ କଥାକୁ ଶୁଣିବେ ଟିକେ। ଗୋଟେ ନାରୀର ଦୁଃଖ ହଉଛି, ଦେଖ, ମୁଁ ପନିପରିବା ନୁହଁ, ତାପରେ ବି ମତେ ବଛାଯାଏ। ଆଉ କିଏ କୁହେ ଟିକେ ଗୋରି ହେଇଥିଲେ ଭଲ ହେଇଥାନ୍ତା, ଆଉ କିଏ କୁହେ ଟିକେ ନାକଟା ଲମ୍ବା ହେଇଥିଲେ ଭଲ ହେଇଥାନ୍ତା। ଆଉ ଯେତେବେଳେ ମୁଁ ଗୋଟିଏ ଅନ୍ୟ ଘରେ ପାଦ ଦିଏ ନା, ସେତେବେଳେ ସମସ୍ତେ ମତେ କୁହନ୍ତି, ଆମ ଘରେ ଲକ୍ଷ୍ମୀଙ୍କର ପାଦ ପଡ଼ିଯାଇଛି। ନୂଆକୁ ନୂଆକୁ ବିବାହ ଘର ହେବା ପରେ ଗୋଟେ ନୂଆ ଘରେ ଯେତେବେଳେ ମୁଁ ପାଦ ପକାଇଥାଏ ନା, ସେ ପରିବାରର ଲୋକମାନେ ବହୁତ ଖୁସି ଥାନ୍ତି। ଆଉ କିଛି ଦିନ କାଳ ଗଡ଼ିଯାଏ, ଯଦି ଗୋଟେ ଛୁଆ ପିଲାଟିଏ ନ ହୁଏ ନା, ଯୋଉମାନେ ମତେ ଗୃହଲକ୍ଷ୍ମୀ ବୋଲି କହୁଥିଲେ ନା, ସେମାନେ ମତେ ଅଲକ୍ଷ୍ମୀଟିଏ ବୋଲି କହିକି ମୁହଁଟା ବୁଲେଇ ଦିଅନ୍ତି।
ଇଏ ହେଉଛି ଗୋଟେ ନାରୀର ଜୀବନର ଗୋଟେ ଦୁଃଖର କାହାଣୀ। ଆଉ ସେଇ ନାରୀଟି, ସେଇ ମାଟି ଯଦି ଗୋଟିଏ ପୁଅଟିକୁ ଜନ୍ମ ଦିଏ ନା, ପରିବାର ଲୋକମାନେ ବହୁତ ଖୁସି ହେଇଯାଆନ୍ତି, ମିଠା ଠାରୁ ଆରମ୍ଭ କରିକି ଅନେକ କିଛି ବାଣ୍ଟନ୍ତି। ଆଉ ଯଦି ଝିଅ ଜନ୍ମ କରିଦେଇଛି ନା, ତାହେଲେ ପରିବାରର ଅନେକ ତା ମୁହଁକୁ ଚାହାନ୍ତି ନାହିଁ। ପୁଣି କିଛି ଦିନ କାଳ ଗଡ଼ିଯାଏ, ଆଉ ଏ ପରିବାର ଭିତରେ କଷାଘାତ, ପରିବାରର କଷାଘାତ ଭିତରେ ଦିନ ପରେ ଦିନ ଗଡ଼ିଯାଏ। ପୁଅମାନେ ଝିଅମାନେ ଯଦି କିଛି ଭଲ କାମ କରନ୍ତି, ଭଲ ମାର୍କ ରଖନ୍ତି ନା, ଜେଜେ କହୁ ଇଏ ହେଉଛି ମୋ ନାତି, ବାପା କୁହେ ଇଏ ହେଉଛି ମୋ ଝିଅ, କିଏ କୁହେ ଏ ମୋ ନାତୁଣୀ, କିଏ କୁହେ ଏ ମୋ ପୁଅ, ଏମିତି ଅନେକ କଥା କୁହନ୍ତି। ଆଉ ଯଦି ଭୁଲ କରି ବସନ୍ତି ନା, ତାହେଲେ ଆସିକି ହଠାତ୍ ମୋତେ କହିଦିଅନ୍ତି ଯେ ତୋରି ପାଇଁ ପିଲାଟା ଆଜି ବାଳୁଙ୍ଗା ହେଲା। ପୁଣି କିଛି ଦିନ କାଳ ଗଡ଼ିଯାଏ, ଯଦି ମୋ ଆଗରୁ ମୋ ସ୍ୱାମୀଟା ମରିଯାଏ ନା, ସେତେବେଳେ ମୋତେ କୁହାଯାଏ ମୁଁ ହେଉଛି ଗୋଟେ ପତିହରା ନାରୀ, ଶୁଭ କାର୍ଯ୍ୟରେ ଯୋଗ ଦେଇପାରିବି ନାହିଁ। ଇଏ ହେଉଛି ଗୋଟେ ନାରୀ ଜୀବନର ଦୁଃଖର କଥା, ଦୁଃଖର କାହାଣୀ। ଏ କଥା କେବଳ କଥା ଭିତରେ ନୁହଁ, ଇଏ ହେଉଛି ବାସ୍ତବ ଜୀବନର କଥା। ଆମେ ଆଜି ଶାସ୍ତ୍ର ପଢୁଛେ, ଆଜି ଲକ୍ଷ୍ମୀ ପୂଜା କରୁଛେ, ଆଜି ଆମେ ସରସ୍ୱତୀ ପୂଜା କରୁଛେ, ଆମେ ଗ୍ରାମ ଦେବତୀଙ୍କୁ ରଖିଛେ, ଆଜି ଆମେ ସୁଭଦ୍ରା ଦେବୀଙ୍କୁ ପୂଜା କରୁଛେ, ତଥାପି ଆମେ ନାରୀମାନଙ୍କୁ ଉଚିତ ସମ୍ମାନ ଦେଇପାରୁନାହୁଁ। ସେଇଥିପାଇଁ ତ କୁହାଯାଇଛି ନା, ଯଦି ଗୋଟେ ମା ଆଗରେ ତା ପୁଅଟି, ତା ଝିଅଟି ଯେତେ ବୟସର ହେଇଥାନ୍ତୁ ନା କାହିଁକି, କେବଳ ମା ହିଁ କୁହେ, ମୁଣ୍ଡକୁ ଆଉଁସିକି କୁହେ, ପୁଅ ହେଉ ବୁଢ଼ା ଧରୁ ପଛେ ବାଡ଼ି, ଚମ ଲୋଚା ଲୋଚା ଦାନ୍ତ ଯାଉ ପଡ଼ି।
ଧରୁ ପଛେ ବାଡ଼ି, ଚର୍ମ ଲୋଚା ଲୋଚା ଦାନ୍ତ ଯାଉ ପଡ଼ି।
ମା କହେ ମୋର ଅବୁଝା ପୁଅଟା, ମା କହେ ମୋର
ଅବୁଝା ପୁଅଟା,
ବୁଦ୍ଧି ତାର କେବେ ହେବ ଗୋ, ବୁଦ୍ଧି ତାର କେବେ ହେବ। ମା ମୋ ମା, ମା ମୋ ମା, ମା ମୋ ମା। ଇଏ ମାର ଯେତେବେଳେ ପର୍ଯ୍ୟନ୍ତ କରୁଣା ହେଇନାହିଁ, କୃପା ହେଇନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମେ ଆମ ଜୀବନର ଯେତେ ପରିଶ୍ରମ କଲେ କ'ଣ ହବ? ମାର ଖୁସି, ମାର ଆଶୀର୍ବାଦ ଏ ସଂସାରରେ କୋଉଠି ବି ମିଳିବ ନାହିଁ। ଆମେ ଆଜି ଚନ୍ଦନେଶ୍ୱର ଯାଇଥିଲୁ, ଭୂଷଣ୍ଡେଶ୍ୱର ଯାଇଥିଲୁ, ବିଭିନ୍ନ ସ୍ଥାନକୁ ଭ୍ରମଣ କରିବା ପାଇଁ ଯାଇଥିଲୁ। ବର୍ଷା ହେଉଥାଏ। ମୁଁ ଚିନ୍ତା କରୁଥାଏ, ବର୍ଷା ଆମର ଏଠି ହେଉଛି, ଆମର କାର୍ଯ୍ୟକ୍ରମ ପୁଣି ସନ୍ଧ୍ୟାବେଳକୁ ହେବ, କିନ୍ତୁ ବର୍ଷା ହେଉଥିଲେ ଆମେ କ'ଣ କରିବୁ? ଏଇ ଅନୁଷ୍ଠାନକୁ ଏଇ ଗ୍ରାମ ଦେବତୀ ଜଗିଛନ୍ତି, ଯେମିତି କାହାର କିଛି ନହବ, ଏଇ ଅନୁଷ୍ଠାନର କାର୍ଯ୍ୟକ୍ରମ ଭଲ ଭାବରେ ସୁରୁଖୁରୁରେ ସମାପନ ହବ, ମା ଜଗିଛି। ଆଉ ଆପଣମାନେ ଜାଣିଛନ୍ତି, ପ୍ରତି ଗାଁର ଗ୍ରାମ ଦେବତୀ ମାନେ କେବେ ପ୍ରତିଷ୍ଠା ହେଇଛନ୍ତି କେହି କହିପାରିବେ ନାହିଁ। ଗାଁ ତିଆରି ହେବା ବେଳୁ ଗ୍ରାମ ଦେବତୀ ଥାନ୍ତି। ମୋ ମା ମାନେ, ବାପା ମାନେ, ଆଜି ଜଣେ ମା, ଆଜି ସେଇଭଳି ଜଣେ ନାରୀ ତାଙ୍କର ପତିକୁ, ମାନେ ଆଜି ଜଣେ ପତ୍ନୀ ତାଙ୍କ ପତିକୁ ଅପେକ୍ଷା କରିଛନ୍ତି, ମୋ ସ୍ୱାମୀ କେତେବେଳେ ଆସିବେ। ଆଜି ଆମ ପରିବାରରେ ମଧ୍ୟ ଆମେମାନେ ଆମ ସ୍ୱାମୀକୁ ଅପେକ୍ଷା କରୁ, ମୋ ସ୍ୱାମୀ ଯାଇଥିଲେ କୁଆଡ଼େ ଆସିବେ, ସେ ସେଣୁ ଆସି ବେଗ ଫୋପାଡ଼ିକି ଗାଳି ଦଉ କି ଯାହା କରୁ, ତଥାପି ପତ୍ନୀଟି ସ୍ୱାମୀକୁ ଅପେକ୍ଷା କରିଥାଏ।
କିନ୍ତୁ ଏପଟେ ସେ ଜଗନ୍ନାଥଙ୍କ ଭାବରେ, ଜଗନ୍ନାଥଙ୍କ ପ୍ରେମରେ ଏମିତି ହଜି ଯାଇଛନ୍ତି, ସେ ନୀଳମାଧବଙ୍କୁ ଦର୍ଶନ କରି କହୁଛନ୍ତି, ପ୍ରଭୁ, ମୁଁ ଯିବା ପାଇଁ ଚାହୁଁନାହିଁ। ଏଭଳି ସୁନ୍ଦର ରୂପ, ଏଭଳି ସୁନ୍ଦର କାନ୍ତିକୁ ଛାଡ଼ିକି ମୁଁ ଯିବା ପାଇଁ ଚାହୁଁନି ପ୍ରଭୁ। ନୀଳମାଧବ କହୁଛନ୍ତି, ନା, ତୁ ପ୍ରତିଦିନ ଆସିବୁ ଆଉ ଏଇ ପାହାଡ଼ ତଳ ଏଇ ଜାଗାରେ ତୁ ଟିକେ ନିଜେ ରହିବୁ, ତୋ ନିଜର ରାଜ୍ୟର ପ୍ରସ୍ତୁତି ତୁ ତିଆରି କରିବୁ, ଆଉ ତୁ ନିଜେ ରାଜା ହେଇ ତୁ ମୋ ପାଇଁ ପ୍ରତିଦିନ ଟିକେ ଭୋଗ ନେଇକି ଆସିବୁ, ଫଳମୂଳ ଯାହା ବି କିଛି କି ନେଇକି ମୋ ପାଖକୁ ଆସିବୁ। ଆଉ ମୋ ଠାକୁର ଏମିତିଆ ଠାକୁର ନା। ବିଶ୍ୱାବସୁ ବିଦାୟ ନେଇକି ଆଜି ଫେରିଛନ୍ତି। ସମସ୍ତେ ଅପେକ୍ଷିତ, ସମସ୍ତେ ଚଞ୍ଚଳ ବ୍ୟସ୍ତ ହେଇଗଲେ। ରାଜାଙ୍କୁ ଦେଖିଦେଇକି, ତାଙ୍କର ଶବର ରାଜାଙ୍କୁ ଦେଖିଦେଇକି ତାଙ୍କ ପାଦ ତଳେ ପଡ଼ି ଯାଇକି ସମସ୍ତେ ଭେଁ ଭେଁ ହେଇକି କାନ୍ଦିଲେ, ଆପଣଙ୍କୁ ଆମେ ବହୁତ ଖୋଜିଛୁ। ଏମିତି ପ୍ରତିଦିନ ଗୋଟିଏ ଆଜ୍ଞାମାଳ ଧରିକି, ଯୋଉ ଆଜ୍ଞାମାଳ ଧରିକି ଆସିଥିଲେ ନା, ସେ ଆଜ୍ଞାମାଳକୁ ସେ ରାଜ୍ୟର ପ୍ରତି ପ୍ରଜାମାନେ ପୂଜା କଲେ, ଶବରମାନେ ପୂଜା କଲେ। ଆଉ ଯେତେବେଳେ ଧୀରେ ଧୀରେ ପୂଜା କରୁଛନ୍ତି, ତାଙ୍କର ମହିମା ଧୀରେ ଧୀରେ ବଢି ଚାଲିଲା। କିନ୍ତୁ ସେ ପାହାଡ଼ର ଅଗ୍ରଭାଗକୁ କେହି ଯାଇପାରୁନାହାନ୍ତି। ଦିନକର କଥା ଦେଖନ୍ତୁ, କେମିତିଆ ଠାକୁରଙ୍କର କେମିତିଆ ଲୀଳା। ଆଉ ସେ ଲୀଳାକୁ ସେ ନିଜେ ପୁଣି ଆଉ ଗୋଟେ, ଯେକୌଣସି ଜାଗାରେ ଗୋଟେ ଅନ୍ତ ନ ହେଇଛି, ସେତେବେଳେ କୌଣସି ନୂତନର ଆରମ୍ଭ କେତେବେଳେ ପରିପ୍ରକାଶ ହୁଏ ନାହିଁ। ସେଇ ଅବନ୍ତୀ ଦେଶର ରାଜା ଯିଏ ଇନ୍ଦ୍ରଦ୍ୟୁମ୍ନ, ତାଙ୍କର ପତ୍ନୀ ଗୁଣ୍ଡିଚା, ସେ ଦିନେ ସ୍ୱପ୍ନ ଦେଖୁଛନ୍ତି। ତାଙ୍କୁ ବି କହୁଛନ୍ତି, ହେ ଇନ୍ଦ୍ରଦ୍ୟୁମ୍ନ, ମୁଁ ବହୁତ ଦିନ ହେଲାଣି ଜଙ୍ଗଲ ଭିତରେ ପାହାଡ଼ ଉପରେ ରହିକି କେବଳ ଫଳମୂଳ ଖାଉଛି। ମୋର ଇଚ୍ଛା ହଉଛି ମୁଁ ବେଦୋକ୍ତ ମନ୍ତ୍ରରେ ପୂଜା ପାଇବି ଏବଂ ଟିକେ ଭଲ କିଣା ଭୋଗ ଖାଇବି। ଆଉ ଠାକୁର ଯେତେବେଳେ ନିଜେ ଚାହୁଁଛନ୍ତି ନା, ସେତେବେଳେ ତାଙ୍କୁ କେହି ଅଟକେଇ ପାରିବେ ନାହିଁ। ସେ ହଉଛନ୍ତି ମାୟାଧର। ସେ ମାୟାଧରଙ୍କର ଲୀଳାକୁ ଜାଣିବା ବୁଝିବା ପାଇଁ ହେଲେ ଭାବ ଥିବା ଦରକାର, ପ୍ରେମ ଥିବା ଦରକାର। ଆଉ ସେ ଭାବ ପ୍ରେମକୁ ନେଇକି ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ହଠାତ୍ ଉଠି ଯାଇଛନ୍ତି, ପଚାରୁଛନ୍ତି ଗୁଣ୍ଡିଚା, କଣ ହେଲା ସ୍ୱାମୀ, କଣ ହେଇଛି? ନା, ମୁଁ ଗୋଟେ ସ୍ୱପ୍ନ ଦେଖିଥିଲି, ନିଜେ ଠାକୁର କହୁଛନ୍ତି ମୁଁ ପୂଜା ପାଇବି, ପୁଣି ସେ ନୀଳକନ୍ଦର ଶ୍ରୀମନ୍ଦିର ହବ, ଆଉ ସେ ଶ୍ରୀମନ୍ଦିରରେ ଠାକୁର ପୂଜା ପାଇବେ, ଆଉ ସେ କେମିତି ପୂଜା ପାଇବେ ମୁଁ କେମିତି ଜାଣିବି? ତାଙ୍କ ମନ୍ତ୍ରୀକୁ ଡାକିଲେ। ରାତି ପାହିବା ମାତ୍ରକେ ମନ୍ତ୍ରୀକୁ ଡାକୁଛନ୍ତି। ମନ୍ତ୍ରୀ ଯାଇକି ହାତ ଯୋଡୁଛନ୍ତି, କହିଲେ, ମଣିମା, କଣ ହେଲା? କହିଲେ, ବିଦ୍ୟାପତି, ତମକୁ ଗୋଟେ କଥା କହିବି, ମୁଁ ରାତିରେ କାଲି ଏମିତି ଗୋଟେ ସ୍ୱପ୍ନ ଦେଖିଛି, ତୁମେ ଟିକେ ଯାଅ, ତୁମେ ଟିକେ ବୁଝ କୋଉଠି ସେ ଠାକୁର କିଭଳି ଭାବରେ ଅଛନ୍ତି। ଆପଣମାନେ ଜାଣିଥାନ୍ତୁ ଯେ ସେ ବିଦ୍ୟାପତିଙ୍କର ପତ୍ନୀ ଥିଲେ, ଯାହାଙ୍କର ନାମ ହେଉଛି ମୀନାକ୍ଷୀ। ବିଦ୍ୟାପତି ମୀନାକ୍ଷୀଙ୍କ ଠାରୁ ବିଦାୟ ନେଇକି ଗଲେ ଖୋଜିବା ପାଇଁ। ଆଉ ଯେତେବେଳେ ଖୋଜିବା ପାଇଁ ଯାଉଛନ୍ତି ନା, କେମିତି ତାଙ୍କୁ ଖୋଜିବ? ଆପଣମାନେ ରାଜା ହେଇଥାନ୍ତୁ, ମନ୍ତ୍ରୀ ହେଇଥାନ୍ତୁ, ଆପଣମାନେ ଯେତେ ଧନୀ ହେଇଥାନ୍ତୁ, ସେତେବେଳେ ପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚି ପାରିବେ ନାହିଁ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଭିତରେ ଭାବ ନାହିଁ। କାରଣ ନିଜେ ଜଗନ୍ନାଥ, ମୋ ଶ୍ୟାମ, ମୋ ମଧୁସୂଦନ, ସିଏ ନିଜେ ହଉଛନ୍ତି ମିଠା। ଅଧରଂ ମଧୁରଂ ବଦନଂ ମଧୁରಂ। ଆମେ ସମସ୍ତେ କଣ କହୁଛେ? ତାଙ୍କ ଅଧର ମଧୁର, ତାଙ୍କ ବଦନ ମଧୁର, ତାଙ୍କର କଥା ଚାଲି ଚଳଣି ସବୁ ମଧୁର। ତେଣୁକରି ସେ ମଧୁର, ସେ ଶ୍ୟାମଙ୍କୁ ପାଇବା ପାଇଁ ହେଲେ କଣ କରିବା ପାଇଁ ପଡ଼ିବ?
ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ। ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁର ନୟନ ମଧୁର ହସିତ ମଧୁର।
ଆଜି ସେଇ ନୟନ, ଯାହାଙ୍କର ନୟନ ଗୋଟିଏ ସୂର୍ଯ୍ୟ ଗୋଟିଏ ଚନ୍ଦ୍ରର ପ୍ରତୀକ ହେଇକି ଆମକୁ ନୀଳକନ୍ଦର ବିହାରୀ ଠାକୁର ଆମ ପାଖରେ ଆଜି ପହଞ୍ଚିଛନ୍ତି, ଆମ ପାଇଁ ଗୋଟେ ବିରାଟ ବଡ଼ ସୁଯୋଗ ଦେଇଛନ୍ତି। ଆଉ ଏଠି ବିଦ୍ୟାପତି ମଧ୍ୟ ନିଜ ପତ୍ନୀ ମୀନାକ୍ଷୀଙ୍କୁ କହିଦେଇକି ସେ କହୁଛନ୍ତି, ଦେଖେ ଇଏ କେତେ ବଡ଼ ଭାଗ୍ୟ, ରାଜା ସବୁବେଳେ ମତେ କୋଉ ରାଜ୍ୟରେ ଯୁଦ୍ଧ କରାଯିବ, ସେନାପତି ମାନଙ୍କୁ କେମିତି ଠିକ କରାଯିବ ଏ ଦାୟିତ୍ୱ ଦେଇଛନ୍ତି, କିନ୍ତୁ ଆଜି ପ୍ରଥମ ଥର କରି ମୋ ରାଜା ଇନ୍ଦ୍ରଦ୍ୟୁମ୍ନ ମତେ ପ୍ରଥମ ଥର ଗୋଟେ ଏମିତିଆ ଦାୟିତ୍ୱ ଦେଇଛନ୍ତି, ଠାକୁରଙ୍କୁ ଖୋଜିବା ଦାୟିତ୍ୱ। ଆମେ ଆମ ପୁଅକୁ କ'ଣ କହୁ, ଝିଅକୁ କ'ଣ କହୁ? ଆରେ ତୁ ଡକ୍ଟର ହବୁ, ଇଞ୍ଜିନିୟର ହବୁ, ଟିଚର ହବୁ, ଆମେ ଏଇ କଥା କହୁଛୁ। କେତେବେଳେ ଆମେ ଥରେ କହିଛୁ ତୁ ଟିକେ ଯାଇକି ସନ୍ଧ୍ୟାବେଳେ ଟିକେ ପ୍ରାର୍ଥନା କର? ଯେତେ ମାନସିକ ଦୁଶ୍ଚିନ୍ତା ଥାଉ, ଆଜିର ଯୁବପିଢ଼ି ମାନେ କିଏ ଦୌଡ଼ି ଦେଇକି ମଲାଣି ତ କିଏ ବିଷ ଖାଇକି ମଲାଣି, ଆଉ କିଏ ପବଜି ଗେମ୍ ଏମିତି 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 ଖେଳି ଖେଳିକା ତାଙ୍କର ମଧ୍ୟ ଜୀବନ ନଷ୍ଟ ହେଇଯାଉଛି, ଛାତ ଉପରୁ ଡେଇଁକି ମରିଯାଉଛନ୍ତି। କିନ୍ତୁ ମୋ ମା ମାନେ ବାପା ମାନେ ଥରୁଟିଏ କେତେବେଳେ ଭାବିଛନ୍ତି, ଥରୁଟିଏ କେତେବେଳେ ଚିନ୍ତା କରିଛନ୍ତି ଆମ ପୁଅକୁ ଆମ ଝିଅକୁ ଟିକେ ଭାଗବତ ପଢ଼େଇବୁ? ଯଦି ଏ ସେବକ ପାଖକୁ ଆପଣମାନେ ଆସିଛନ୍ତି କଥାମୃତ ଶ୍ରବଣ କରିବା ପାଇଁ, ଆପଣ ପ୍ରତିଦିନ ନିଜ ଘରେ ଭାଗବତ ପଢ଼ନ୍ତୁ, ତା ସହିତ ନିଜ ପିଲାମାନଙ୍କୁ ଭାଗବତ ପଢ଼ାନ୍ତୁ। ଆଉ ପିଲାମାନଙ୍କୁ ଅଧିକ କହିବା ଅପେକ୍ଷା ଯାହା ଆପଣ ଆଚରଣ କରିବେ ତାହା ସିଏ ଅଧିକ ଗ୍ରହଣ କରିବେ। ସେ ପ୍ରଥମ ଦିନ ମନା କରିବ, ଦ୍ୱିତୀୟ ଦିନ ମନା କରିବ, ତାପରେ ବି ଆପଣ ତାଙ୍କୁ କୁହନ୍ତୁ ଯେ ଆପଣମାନେ ଟିକେ ବସନ୍ତୁ, ଆସନ୍ତୁ। ଯଦି ଆପଣମାନେ ତାଙ୍କୁ କହିବେ, କାରଣ ବସ୍ତାରୁ ଆମର ଏ ପାଖ ବସ୍ତା ଚନ୍ଦନେଶ୍ୱରରୁ ଭକ୍ତମାନେ ଆସିଛନ୍ତି, କେତେ ଭାବରେ ପ୍ରେମର ସହିତ ଆସିଛନ୍ତି, ଆଜି ଅତି ଆନନ୍ଦର ସହିତ, ଭାବର ସହିତ, ପ୍ରେମର ସହିତ, କେଡ଼େ ସୁନ୍ଦର ଭାବରେ ସେ କହୁଛନ୍ତି ଯେ ହେ ମୀନାକ୍ଷୀ, ମୁଁ ପ୍ରଥମ ଥର ପାଇଁ ମତେ ରାଜା ଭଗବାନଙ୍କୁ ଖୋଜିବା ପାଇଁ ଦାୟିତ୍ୱ ଦିଆଯାଇଛି। ମୁଁ ଗୋଟେ ସାଧାରଣ ମଣିଷ, ମୁଁ ପୁଣି ଖୋଜିବି ଭଗବାନଙ୍କୁ। ମୋ ମା ମାନେ ବାପା ମାନେ ଆପଣମାନେ ଥରେ ଚିନ୍ତା କରନ୍ତୁ, ନିଜ ପୁଅକୁ ନିଜ ଝିଅକୁ ଥରେ ସେଇ ଦାୟିତ୍ୱ ଦିଅନ୍ତୁ। ଆପଣମାନେ ଭାବୁଛନ୍ତି ସେ ବାବାଜୀ ହେଇଯିବ, ସେ ବୈରାଗୀ ହେଇଯିବ, କେବେ ହେଇପାରିବ ନାହିଁ। ଆରେ ଯିଏ ନିଜେ ଅର୍ଜୁନ ଭଗବାନଙ୍କର ବିଶ୍ୱରୂପକୁ ଦର୍ଶନ କରିଛନ୍ତି, ତାପରେ ବି ଭଗବାନଙ୍କର ଯେତେବେଳେ ଶିଆଳି ଲଟାରେ ତାଙ୍କ ପାଦରେ ତୀର ବାଜିଲା, ଭଗବାନ କହୁଛନ୍ତି ତୁ ଟିକେ ମତେ ଛୁଇଁ ଦେ, ସେତେବେଳେ ବି ସିଏ ମନା କରିଛି। ଅର୍ଜୁନ ବିଶ୍ୱରୂପ ଦେଖିଲା ପରେ ବି କ'ଣ ବାବାଜୀ ହେଇଯାଇଛି, ବୈରାଗୀ ହେଇଯାଇଛି? ହଁ କି ନା ବାପା ମା ମାନେ କୁହନ୍ତୁ? ହେଇପାରିବ ନାହିଁ। କିନ୍ତୁ ଆପଣମାନେ ହେଇଛନ୍ତି ବୋଲି ସେଇଠି ଆସିକି ବସିଛନ୍ତି। ସେଇଥିପାଇଁ ନା ଏ ଶ୍ୟାମଙ୍କର ପ୍ରେମ, ଏ ଜଗନ୍ନାଥଙ୍କ ପ୍ରେମ ପାଇବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ? ଶ୍ୟାମ ପ୍ରେମ ବଡ଼ ମିଠା ଲୋ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା।
ଶ୍ୟାମ ପ୍ରେମ ବଡ଼ ମିଠା ଲୋ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା।
ଶ୍ୟାମ ପ୍ରେମ ବଡ଼ ମିଠା ଲୋ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା।
ଶ୍ୟାମ ପ୍ରେମ ବଡ଼ ମିଠା ଲୋ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା।
ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି,
ଚାଖିବାକୁ ଥିଲେ ଜ୍ଞାନ ଖଡ଼ଗ ଧରି,
କାଟ ବସି ଲଟା କଣ୍ଟା ଲୋ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ମିଠା ଲୋ ସଙ୍ଗାତ,
ଶ୍ୟାମ ପ୍ରେମ ବଡ଼ ମିଠା।
ଶ୍ୟାମ ପ୍ରେମ ବଡ଼ ମିଠା ଲୋ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼
ମିଠା।
I ତାଙ୍କରି ପ୍ରେମରେ, ତାଙ୍କରି ଭାବରେ ଯଦି ଆମେ ତାଙ୍କ ପ୍ରେମରେ ମଜିବା ପାଇଁ ହେଲେ ଆପଣମାନେ କ'ଣ କରିଛନ୍ତି? କ'ଣ ଚାଖିବା ପାଇଁ କଣ କଣ କାଟିକି ଆସିଛନ୍ତି? ଲଟା କଣ୍ଟା। ଇଏ ଲଟା କଣ୍ଟା କଣ ନା, ଆମ ପାରିବାରିକ ଜୀବନରେ ଯୋଉ ମାୟା ରହିଛି ନା, ସେ ମାୟାକୁ ବର୍ତ୍ତମାନ ଆମେ ଛାଡ଼ି ଦେଇ ଆସିଛୁ। ଘରେ ଜଞ୍ଜାଳ ଅଛି, ମୁଁ ବାସନ ଥିଲା ମାଜିଥାନ୍ତି, ସେ ଘରେ ଝାଡ଼ୁ ମାରିଥାନ୍ତି, ରୋଷେଇ କରିଥାନ୍ତି। ଏ ଯାଉ ବା, ଏତେ ଦିନ ସବୁଦିନ ଏଇ କାମ କରୁଛି, ଆଜି ଟିକେ ମୁଁ ଟିକେ ତାଙ୍କ ପ୍ରେମକୁ, ତାଙ୍କର କଥାକୁ ଟିକେ ମୁଁ ଟିକେ ଚାଖିବି। ଆଉ ସେଇଥିପାଇଁ ବିଦ୍ୟାପତି ଆଜି ଜଙ୍ଗଲ ଜଙ୍ଗଲ, ରାଜ୍ୟ ରାଜ୍ୟ ସବୁଆଡ଼େ ଘୁରି ବୁଲୁଛନ୍ତି। ଆଉ ଯେତେବେଳେ ଆସିକି ପହଞ୍ଚି ଯାଇଛନ୍ତି, ଏଇ ପବିତ୍ର ଓଡ଼ିଶା ମାଟିରେ ପହଞ୍ଚିଛନ୍ତି ନା, ଦେଖନ୍ତୁ ବାପା ମାନେ, ମା ମାନେ, ଏପଟେ ଏପଟେ ବୁଲୁଛନ୍ତି ବିଦ୍ୟାପତି, କିନ୍ତୁ ସେପଟେ ଦେଖନ୍ତୁ କଣ ହେଇଛି। ଯୋଉ ବିଶ୍ୱାବସୁଙ୍କର ସନ୍ତାନଟିଏ ବି ନଥିଲା ନା, ତାଙ୍କର ପତ୍ନୀ ଗର୍ଭସ୍ଥା ହେଇଛନ୍ତି ଏବଂ ତାଙ୍କ ପାଖରୁ ଗୋଟିଏ ସନ୍ତାନ ଜନ୍ମ ନେଇଛନ୍ତି, ଯାହାର ନାମ ହୋଇଛି ଲଳିତା। ସେ ଧୀରେ ଧୀରେ ବଡ଼ ହଉଛି, ପିଲାମାନଙ୍କ ସହିତ ଖେଳୁଛି, ବୁଲୁଛି। ଇଏ କାହାର କୃପା? ସେ ତାଙ୍କରି କୃପା। ହେ ମାୟାଧର, ସେ ମାୟାଧରଙ୍କର ମାୟା ଲୀଳା କେମିତି ରଚନା କରୁଛନ୍ତି ଦେଖନ୍ତୁ। ଆମେ ଭାବୁଛେ ଯେ ସତରେ କଣ ସେ ଶୁଣିପାରନ୍ତି, ସତରେ କଣ ସେ କହିପାରନ୍ତି? ସେ କହିପାରନ୍ତି, ସେ ଶୁଣିପାରନ୍ତି। ଆଉ ସେଇଥିପାଇଁ ବିଶ୍ୱାବସୁ ଆଜି ବହୁତ ଖୁସି। ତାଙ୍କ ପରିବାର ଭିତରେ ଗୋଟିଏ ଝିଅଟିଏ ଜନ୍ମ ହେଇକି ସେ ଧୀରେ ଧୀରେ ବଡ଼ ହୋଇଲାଣି ଏବଂ ବିବାହ କରିବାର ଯୋଗ୍ୟତା ମଧ୍ୟ ସୃଷ୍ଟି ହେଲାଣି। ପିଲାମାନଙ୍କ ସହିତ ନଦୀରେ, ମାନେ ଜଙ୍ଗଲ ଭିତରେ ଯେଉଁ ଝରଣା ଅଛି, ସେ ଝରଣା ଭିତରେ ଗୋଟେ ଜଳାଶ୍ରୟରେ ସେ ସ୍ନାନ କରୁଥିଲେ। ଏ ଲଳିତାର ପାଦ ଟିକେ ଖସିଗଲା। ଆଉ ଏଇ ସମୟରେ ବିଦ୍ୟାପତି ଦେଖୁଛନ୍ତି, ତାଙ୍କର ଘୋଡ଼ାକୁ ବାନ୍ଧି ଦେଇକି ସେ ଚିନ୍ତା କରୁଛନ୍ତି, ଭଗବାନ କୋଉଠି ଅଛନ୍ତି, ଭଗବାନ କୋଉଠି ଅଛନ୍ତି? ନାହାନ୍ତି ସେ ମଠ ମନ୍ଦିରେ, ନାହାନ୍ତି ସେ ମଠ ମନ୍ଦିରେ, ନାହାନ୍ତି
ସେ ମଠ ମନ୍ଦିରେ, ନାହାନ୍ତି ସେ ମଠ ମନ୍ଦିରେ।
ଆଉ ତାହେଲେ ଅଛନ୍ତି କୋଉଠି? କୋଉଠି ସେ ଅଛନ୍ତି? ଭାଗବତରେ କହିଦେଲେ, ଭାଗବତରେ ସେ ଆମକୁ ବୁଝେଇଦେଲେ ମୁଁ କୋଉଠି ଅଛି। କଳି ଆଗମେ ଭଗବାନ ପଶିଲେ ଆପଣା ଭୁବନ।
କଳି ଆଗମେ ଭଗବାନ ପଶିଲେ ଆପଣା ଭୁବନ।
କଳି ଆଗମରେ ମାନେ କଳି ଯେତେବେଳେ ପ୍ରବେଶ କଲା ନା, ଭଗବାନ ତାଙ୍କ ନିଜ ଭୁବନକୁ ପଶିଗଲେ। ଆପଣ କହିବେ ତାହେଲେ ମଠ ମନ୍ଦିରରେ ନାହାନ୍ତି, ତାହେଲେ ନିଜ ଭୁବନଟା କୋଉଠି? ଗୀତାରେ କହୁଛନ୍ତି, ହେ ଅର୍ଜୁନ, ହୃଦୟ ଅର୍ଜୁନ ତିଷ୍ଠତି, ମୁଁ ହୃଦୟ ଭିତରେ, ମୁଁ ତୋ ଭିତରେ ଅଛି, କିନ୍ତୁ ତୁ ମତେ କେତେବେଳେ ଖୋଜୁନାହୁଁ କି କେତେବେଳେ ତୁ ମତେ ପାଇବା ପାଇଁ ଚେଷ୍ଟା କରିନାହୁଁ। ତେଣୁକରି ମୋ ଠାକୁର ସିନା ହୃଦୟ ଭିତରେ ଅଛନ୍ତି, ଆଜି ଏଠି ସେ ଖୋଜୁଛି ଘୋଡ଼ାକୁ ବାନ୍ଧି ଦେଇକି। ଆଉ ଏ ଯେତେବେଳେ ଲଳିତା ପାଣି ଭିତରେ ବୁଡୁଥାଏ ଉଠୁଥାଏ, ଚିତ୍କାର କଲା। ଏ ଚିତ୍କାର ଶବ୍ଦକୁ ଶୁଣିଦେଲା। ଯେତେବେଳେ ଏ ବିଦ୍ୟାପତି ଏ ଚିତ୍କାର ଶବ୍ଦକୁ ଶୁଣିଦେଲେ, ସିଏ ହଠାତ୍ ପାଣି ଉପରୁ ଡେଇଁ ପଡ଼ିଲେ ଆଉ ଲଳିତାଙ୍କୁ ପାଣି ଭିତରୁ ଉଦ୍ଧାର କଲେ। ଦେଖନ୍ତୁ, ଇଏ ଲଳିତାଙ୍କୁ ପାଣି ଭିତରୁ ଉଦ୍ଧାର କଲେ, ବଡ଼ ଖୁସି ଥିଲେ, ଯାହା ହଉ ଜଣଙ୍କୁ ମୁଁ ବଞ୍ଚେଇଲି, ଜଣଙ୍କୁ ବଞ୍ଚେଇଲି ଭାବିକି ବଡ଼ ଖୁସି ଥିଲେ। କିନ୍ତୁ ଇଏ କ'ଣ କଲେ, ସମସ୍ତେ ଇଏ ଝିଅମାନେ ତାଙ୍କ ଚାରିକରେ ସବୁ ଘେରିଗଲେ। ଇଏ ବଡ଼ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଆରେ, ମୁଁ ତ କିଛି ଭୁଲ କରିନି, ଇଏ କ'ଣ ମୋ ଚାରିପଟେ କ'ଣ ଏମାନେ ଘେରିଗଲେ? ଦେଖୁ ଦେଖୁ ବିଶ୍ୱାବସୁଙ୍କ ଠାରୁ ଆରମ୍ଭ କରିକି ପ୍ରତିଟି ଶବରମାନେ ଆସିକି ମଧ୍ୟ ଘେରିଗଲେ, ତାଙ୍କ ହାତ ଦିଟାକୁ ବାନ୍ଧିଦେଲେ। ଆରେ ମୁଁ ତ କିଛି ଭୁଲ କରିନି, ଆରେ କ'ଣ ହେଇଛି ତ ମତେ କୁହ। ବିଦ୍ୟାପତିଙ୍କୁ କହୁଛନ୍ତି, କହିଲେ ତମେ ଜାଣିଛ କ'ଣ କରିଛ? କହିଲେ କ'ଣ ନା, ତୁମେ ପରା ଛୁଇଁଦେଲ, ଲଳିତାଙ୍କୁ ଛୁଇଁଦେଲ ମାନେ ତୁମେ ବିବାହ କରିବ। ବଡ଼ ଆଶ୍ଚର୍ଯ୍ୟର କଥା, ମୁଁ ତ ପ୍ରଥମେ ବିବାହ ହେଇଛି ମୀନାକ୍ଷୀ, ଇଏ କ'ଣ ମତେ ଘେରିକି ମୁଁ ଜଣଙ୍କୁ ପାଣି ଭିତରୁ ଉଦ୍ଧାର କଲି, ମୁଁ ଛୁଇଁଲା ପରେ ଇଏ କହୁଛନ୍ତି ମୁଁ ଉଦ୍ଧାର କଲି କେତେ କଷ୍ଟରେ ପାଣି ଭିତରୁ, ମତେ ଧନ୍ୟବାଦ ଦେବେ କ'ଣ? ଇଏ ମତେ କହୁଛନ୍ତି ତୁ ଅପରାଧ କରି ତାକୁ ବିବାହ କରିବୁ। ପୁଣି ମନେ ମନେ ଭାବୁଛନ୍ତି ବୋଧହୁଏ ଭଗବାନଙ୍କର, ବିଦ୍ୟାପତି ଭାବୁଛନ୍ତି ବୋଧହୁଏ ଭଗବାନଙ୍କର ଏଇ ଇଚ୍ଛା ଅଛି, ସେ ତାଙ୍କର ଇଚ୍ଛା ବଳରେ ତାଙ୍କର ମାୟା ବଳରେ ସିଏ ମତେ ବୋଧେ ଏଇ ବାଟକୁ ନେଇକି ଭାବୁଛନ୍ତି। ବିଦ୍ୟାପତି ଏଇଥିପାଇଁ ଭାବୁଛନ୍ତି ଯେ ମୁଁ ଭଗବାନଙ୍କ ପାଇଁ ଆସିଛି, ମୁଁ ପ୍ରତି ପାଦରେ ପ୍ରତି କଥାରେ ମୁଁ ଭଗବାନଙ୍କର ଚିନ୍ତା କରିବି, ତାଙ୍କ ବିନା ମୁଁ କୌଣସି ଚିନ୍ତା କରିବି ନାହିଁ। ମୋ ଜୀବନରେ ଯାହା ବି କିଛି ଘଟିବ ନା, ଏସବୁ ଭଗବାନଙ୍କର ଲୀଳା ବୋଲି ଭାବି ନେଇଯିବି।
ତୁମ ବିନା ପ୍ରଭୁ କିଏ ଅଛି ମୋର, କାହାକେ କହିବି ଦୁଃଖ, କାହାକେ କହିବି ଦୁଃଖ। ହେ ଅନ୍ତର୍ଯାମୀ ଆହେ ଦୁଃଖ ହାରି, ହେ ଦୁଃଖ ହାରି ଆହେ ଦୁଃଖ ହାରି, ପ୍ରେମକୁ ମଣିଛି ସତ, ପ୍ରେମକୁ ମଣିଛି ସତ। ତୁମ ବିନା ପ୍ରଭୁ କିଏ ଅଛି ମୋର, କାହାକେ କହିବି ଦୁଃଖ, କାହାକେ କହିବି ଦୁଃଖ, କାହାକେ କହିବି ଦୁଃଖ।
ଆଜି ସେ ଦୁଃଖ ଆଉ ଏକୁ ତାକୁ କହିନାହାନ୍ତି, ଦୁଃଖ ସେ ଅନ୍ତର୍ଯାମୀକୁ କହୁଛନ୍ତି। କାହିଁକି ନା ଅନ୍ତର୍ଯାମୀ ଅନ୍ତର୍ଗତେ ବାରତା ଜାଣ। ଆଉ ଅନ୍ତର୍ଯାମୀ ହିଁ ସେ ଆମ ଅନ୍ତର ଭିତରେ ରହିକି ଆମ ବାର୍ତ୍ତାକୁ, ଆମ ଦୁଃଖକୁ ସେ ହିଁ ଶୁଣୁଛନ୍ତି। ମୋ ମା ମାନେ, ବାପା ମାନେ କେଡ଼େ ଦୁଃଖର ସହିତ ଇଚ୍ଛା ନଥିଲେ ମଧ୍ୟ ସେ ଲଳିତାଙ୍କୁ ବିବାହ କଲେ। ଶବର ଆଦିବାସୀ ମାନଙ୍କ ପରିବେଶ ଭିତରେ ରହିଲେ। ବିଦ୍ୟାପତି ଆଦିବାସୀ ପରିବେଶ ଭିତରେ ରହିକି ତାଙ୍କ ମନେ ମନେ ସେ ଖୋଜୁଛନ୍ତି ମନର ଠାକୁରଙ୍କୁ। ମନମୋହନ ତୁମେ ମନମୋହନ ମଣିଷ ରୂପରେ ଭଗବାନ ବୋଲ ଆନନ୍ଦେ କବାର ଭଗବାନ ଜଗନ୍ନାଥ କି ଜୟ। ଏଠି ପ୍ରଭୁ ଜଗତର ନାଥ ଜଗନ୍ନାଥ ସେ ମନମୋହନ, ମନମୋହନ ମଣିଷ ରୂପରେ ସିଏ ହେଉଛନ୍ତି ଭଗବାନ। ସିଏ ଆମ ପାଖକୁ ମଣିଷ ରୂପରେ ଆସନ୍ତି। ତାର ଉଦାହରଣ ଆପଣମାନେ ମଧ୍ୟ ପାଇଛନ୍ତି, ଆପଣମାନେ ମଧ୍ୟ ଲକ୍ଷ୍ୟ କରିଛନ୍ତି। କିନ୍ତୁ ମୋ ମା ମାନେ, ବାପା ମାନେ ଥରୁଟିଏ ଚିନ୍ତା କରନ୍ତୁ, ଇଏ ପ୍ରତିଦିନ ଦେଖୁଥାନ୍ତି ଯେ ଲଳିତାଙ୍କୁ ପଚାରିଲେ, କହିଲେ ତମ ବାପା ଯଥା ସମୟରେ ପ୍ରତିଦିନ ଫୁଲ ଫଳ ଧରିକି ଇଏ ପାହାଡ଼ ଉପରକୁ ଯାଉଛନ୍ତି କାହିଁକି? କହିଲେ କ'ଣ ତମେ ଜାଣିନ କି ପାହାଡ଼ ଉପରକୁ ଆଉ କେହି ଯାଇପାରନ୍ତି ନାହିଁ, କେବଳ ମୋ ବାପା ହିଁ ଯାଆନ୍ତି। କହିଲେ କାହିଁକି? ନା ସେଠି ଗୋଟେ ଠାକୁର ଅଛନ୍ତି, ତାଙ୍କ ନାମ ହେଉଛି ନୀଳମାଧବ ନୀଳସୁନ୍ଦର। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ନୀଳମାଧବ। ବୋଲ ଆନନ୍ଦେ କବାର ହରି। ଆଉ ସେଇ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ, ତାଙ୍କର ପୂଜା କରିବା ପାଇଁ ମୋ ବାପା ପ୍ରତିଦିନ ଯାଉଛନ୍ତି। ହାତ ଯୋଡ଼ି ଦେଇକି ବ୍ୟାକୁଳତାର ସହିତ, ଯୋଉଠି ବ୍ୟାକୁଳତା ନାହିଁ ନା ସେଠି କଥାମୃତ ଶ୍ରବଣ କରିପାରନ୍ତି ନାହିଁ, ଠାକୁରଙ୍କର ଦର୍ଶନ କରିପାରନ୍ତି ନାହିଁ, ଠାକୁରଙ୍କର କୃପା ପାଇପାରନ୍ତି ନାହିଁ। ଦିନେ ଭଗବାନ କୃଷ୍ଣ ପଚାରୁଛନ୍ତି ରାଧାଙ୍କୁ, ହେ ରାଧେ, ମୁଁ ତ ବର୍ତ୍ତମାନ ମଥୁରାକୁ ଚାଲିଯିବି, ମୁଁ ଯିବା ପୂର୍ବରୁ ତମକୁ ଗୋଟିଏ କଥା କହୁଛି, ସତ କଥା ଟିକେ କହିଲ, ତୁମେ ମତେ ପାଇପାରିବ ନାହିଁ ଜୀବନରେ, ତାପରେ ବି ତୁମେ କାହିଁକି ମତେ ଏତେ ଭଲ ପାଉଛ? ରାଧା କହୁଛନ୍ତି, କହିଲେ ପ୍ରଭୁ ତୁମେ ଏତେ ସୁନ୍ଦର, ତୁମେ ଏତେ ସୁନ୍ଦର, ତୁମ କଥା ତୁମ ଠାଣି ଏତେ ସୁନ୍ଦର ନା, ମୁଁ ଭଲ ପାଇବାକୁ ତୁମକୁ ବାଧ୍ୟ। ଭଗବାନ କହୁଛନ୍ତି, ରାଧେ, ମୁଁ ଏ କଳି ଯୁଗରେ ମୁଁ ଦ୍ୱାପର ଯୁଗରେ ତୁମ ପାଇଁ କିଛି କରିପାରିଲି ନାହିଁ, କାହିଁକି ନା ମୁଁ ଯେଉଁ ଲୀଳା କରିବା ପାଇଁ ଆସିଛି ମୁଁ ନିଶ୍ଚିତ ଭାବରେ ଯିବି। ମୁଁ କଳି ଯୁଗରେ ପୁଣି ଆସିବି ଆଉ ଭକ୍ତ ଭାବରେ ଆସିବି, କାହିଁକି ନା ଭଗବାନ ନିଜେ ତାଙ୍କର ସ୍ୱରୂପକୁ ସେ ନିଜେ ଉପଲବ୍ଧି କରିପାରୁନାହାନ୍ତି। ସେ କହୁଛନ୍ତି ଯେ ଗୋଟେ ଭକ୍ତଟିଏ, ଗୋଟେ ପୁତ୍ରର ସ୍ନେହ, ପୁତ୍ରର ମମତା ତାକୁ କିଏ ବୁଝୁଛି? ଗୋଟେ ମା ବୁଝୁଛି, ଗୋଟେ ମା ହେଲା ପରେ ବୁଝୁଛି, ଜଣେ ବାପା ହେଲା ପରେ ସିଏ ବୁଝୁଛି। ଭଗବାନ ନିଜେ କହୁଛନ୍ତି ଯେ ମୁଁ କଳି ଯୁଗରେ ଗୋଟେ ଭକ୍ତ ହେଇକି ଆସିବି ଏବଂ ତୁମର କାନ୍ତିକୁ ଧରିକି ଆସିବି, ଧବଳ ବର୍ଣ୍ଣ କାନ୍ତିକୁ ଧରିକି ଆସିବି ଏବଂ କଣ କହିବି? ପ୍ରତିଜ୍ଞା କରୁଛି ନିକୁଞ୍ଜ କାନନେ, କଳିରେ ଗୌରାଙ୍ଗ ହେବି। ଆଉ କଣ କରିବି? ରାଧା ନାମ ତୁଣ୍ଡେ ଗାଇଣ ବ୍ରହ୍ମାଣ୍ଡେ, ରାଧା ନାମ ତୁଣ୍ଡେ ଗାଇଣ ବ୍ରହ୍ମାଣ୍ଡେ, ପ୍ରେମ ବାଦ୍ୟ ବଜାଇବି ରାଧେ, ପ୍ରେମ ବାଦ୍ୟ ବଜାଇବି।
ପ୍ରତିଜ୍ଞା କରୁଛି ନିକୁଞ୍ଜ କାନନେ, ପ୍ରତିଜ୍ଞା କରୁଛି ନିକୁଞ୍ଜ କାନନେ, କଳିରେ ଗୌରାଙ୍ଗ ହେବି। ରାଧା ନାମ ତୁଣ୍ଡେ ଗାଇ ବ୍ରହ୍ମାଣ୍ଡେ, ପ୍ରେମ ବାଦ୍ୟ ବଜାଇ।
ରାଧେ।
ରାଧା ନାମ ତୁଣ୍ଡେ ଗାଇ ବ୍ରହ୍ମାଣ୍ଡେ, ପ୍ରେମ ବାଦ୍ୟ ବଜାଇ।
ଆଉ ଏ ପ୍ରେମ ବାଦ୍ୟକୁ ବଜେଇବା ପାଇଁ ନିଜେ ଭଗବାନ କୃଷ୍ଣ କଳିଯୁଗରେ ଚୈତନ୍ୟ ରୂପରେ ଅବତାର ଧାରଣ କଲେ। ପୁଣି ଜଣେଇଦେଲେ ଆମକୁ ଯେ ହରେ କୃଷ୍ଣ ନାମ ଆମେ କରିବୁ ସତ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ଏ ଜୀବନ ସାର୍ଥକ ହେବ ନାହିଁ ଯେତେବେଳେ ପର୍ଯ୍ୟନ୍ତ ମୁଁ ଜଗନ୍ନାଥ ଧାମରେ ନ ପହଞ୍ଚିଛି। କାରଣ କୋଟି ବ୍ରହ୍ମାଣ୍ଡ ପାଳକ, କୋଟି ବ୍ରହ୍ମାଣ୍ଡର ନିୟନ୍ତା ସିଏ ହେଉଛନ୍ତି ଏଇ ପୁରୀରେ ମହୋଦଧି ତଟରେ ସିଏ ଏଇଠି ପୂଜା ପାଉଛନ୍ତି। ଆଉ ସେଇଥିପାଇଁ ମହାପ୍ରଭୁ ଚୈତନ୍ୟ ସେ କୃଷ୍ଣ ନାମକୁ ରାଧେ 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 କହିକି ଧରିଦେଲେ ଜଗନ୍ନାଥଙ୍କୁ। ବୋଲ ଆନନ୍ଦ କବାର ହରି। ଆଉ ସେ ପ୍ରଭୁଙ୍କର ନାମରେ, ପ୍ରଭୁଙ୍କ ପ୍ରେମରେ ଆଜି ଇଏ ବିଦ୍ୟାପତି କହୁଛନ୍ତି, ମୁଁ କଣ ସତରେ ତାଙ୍କ ଦର୍ଶନ ଟିକେ କରିପାରିବି ନାହିଁ? ପ୍ରତିଦିନ କୁହନ୍ତି ଲଳିତାଙ୍କୁ, ମୁଁ ଟିକେ ଦର୍ଶନ କରିବି, ମୁଁ ଟିକେ ଦର୍ଶନ କରିବି। ଲଳିତା ସେତେବେଳେ ନିରୁପାୟ ହେଇକି ତାଙ୍କ ପିତାଙ୍କୁ କହିଲେ, ପିତାଶ୍ରୀ, ମୋ ସ୍ୱାମୀ ଚାହୁଁଛନ୍ତି ଆପଣଙ୍କର ଠାକୁରକୁ ଟିକେ ଦର୍ଶନ କରିବା ପାଇଁ। କହିଲେ ଅସମ୍ଭବ କଥା ତ ହେଇପାରିବ ନାହିଁ। ନା, ଆପଣ ଟିକେ କୃପା କରନ୍ତୁ, ତାଙ୍କ ଉପରେ ସେ ଜିଦ୍ ଧରୁଛନ୍ତି। କହିଲେ ଯିବ ସତ, କିନ୍ତୁ ଆଖିରେ ଗୋଟିଏ କଳା ପଟି ବାନ୍ଧିକି ଯିବ, ରାସ୍ତା ତାକୁ ଦେଖେଇବି ନାହିଁ। ଆଖିର କଳା ପଟିଟିଏ ବାନ୍ଧିକିନା ବିଦ୍ୟାପତି ବିଶ୍ୱାବସୁଙ୍କ ପଛେ ପଛେ ଯାଉଛନ୍ତି। କିନ୍ତୁ ଏ ବିଦ୍ୟାପତି ଏତେ ଚାଲାକ ଥିଲେ ନା, ସୋରିଷ ନେଇଥିଲେ, ବିଞ୍ଚି ବିଞ୍ଚିକା ସୋରିଷ ଗଳେଇଲେ। ଆଉ ଯେତେବେଳେ ସେଇ ଗୁମ୍ଫାର ଦ୍ୱାର ଉନ୍ମୁକ୍ତ ହେଇଗଲା, ଆଖିରୁ କଳା ପଟିକୁ ଖୋଲି ଦିଆଗଲା, ସେ ରୂପକୁ ଦେଖିକି ସେ ହଜିଗଲେ। ଆଉ ସେ ହଜି ଯାଇକି କହୁଛନ୍ତି, ପ୍ରଭୁଙ୍କୁ ଦେଖିଦେଇକି ହାତ ଟେକି ଦେଉ କହୁଛନ୍ତି, ହେ ମହାବାହୁ, ହେ ଜଗତର ନାଥ ଜଗନ୍ନାଥ, ହେ ନୀଳ ମାଧବ, ଥିଲ ଶବର ଦେବତା ଘୋର ବନେ, ଆଜି ସେ ଦିନର କଥା ପଡ଼େ ମୋ ମନେ।
ଥିଲ ଶବର ଦେବତା ଘୋର ବନେ, ଆଜି ସେ ଦିନର କଥା ପଡ଼େ ମୋ ମନେ।
ନୀଳକନ୍ଦର ବିହାରୀ ଜଗନ୍ନାଥ, ତୁମ୍ଭ।
ତାଙ୍କ ପାଖରେ ପହଞ୍ଚି ଯାଇକି ନିଜକୁ କୃତାର୍ଥ ହମ୍, କୃତାର୍ଥ ହମ୍, ମୁଁ ଆଜି ତୁମର ଦର୍ଶନ କରି କୃତାର୍ଥ ହେଇଯାଇଛି। ହାତ ଯୋଡ଼ିକି କାନ୍ଦି ପକଉଛନ୍ତି ଧାର ଧାର ଲୁହରେ। ଆଉ ପ୍ରଭୁଙ୍କ ପାଇଁ ହିଁ କାନ୍ଦିବା ଦରକାର। ଆମେ କେତେ କାହା ପାଇଁ କେତେ ଥର କାନ୍ଦୁଛେ, କିନ୍ତୁ ଠାକୁରଙ୍କ ପାଇଁ କାନ୍ଦିବା ଦରକାର। ମୁଁ ଗୁରୁଦେବ ସେଇଥିପାଇଁ ଗୋଟେ ସୁନ୍ଦର ଗୀତଟେ ଲେଖିଛନ୍ତି।
ଅନ୍ତରର ଭାଷା ବୁଝିପାର ବୋଲି ତୁମେ ତ ଅନ୍ତର୍ଯାମୀ, ତେଣୁ ଅନ୍ତର ଦେଇଛି ଅରଖି, ହେ ମୋର ଜୀବନ ସ୍ୱାମୀ। ହେ ଅନ୍ତର ତବ ହେ ସୁନ୍ଦର ଶ୍ୟାମ, ହେ ଅନ୍ତର ତବ ହେ ସୁନ୍ଦର ଶ୍ୟାମ, ପଦ କଞ୍ଜେ ମୋତେ ରଖ, ପଦ କଞ୍ଜେ ମୋତେ ରଖ। ତୁମ ବିନା ପ୍ରଭୁ କିଏ ଅଛି ମୋର, କାଗେ କହିବି ଦୁଃଖ, କାଗେ କହିବି ଦୁଃଖ, କାଗେ କହିବି ଦୁଃଖ।
ଯଦି ଦୁଃଖ କହିବାର ଅଛି, ତାଙ୍କ ପାଖରେ ଦୁଃଖ କୁହ। ଆଉ ଏ ସଂସାରରେ ତୁମେ ଯାହାକୁ ଦୁଃଖ କହିବ ନା, ସେ ତୁମକୁ ପରିହାସ କରିବ, ସମାଲୋଚନା କରିବ, ପଛରେ ତୁମ ନାଁରେ ଆଡ଼ୁ ତାଡ଼ୁ କରିକି ବହୁତ କଥା କହିବ। କିନ୍ତୁ ତମେ ତାଙ୍କ ପାଖରେ ଥରେ କହିଦିଅ ନା, ଦେଖିବ। ଆଉ ତାଙ୍କ ପାଖରେ କହିବା ପାଇଁ, ତାଙ୍କୁ ଦେଖିବା ପାଇଁ ବ୍ରହ୍ମ ପୁରାଣରୁ ପଢ଼ିଥିଲେ ଗଣପତି ଭଟ୍ଟ ଏ କର୍ଣ୍ଣାଟକ ରାଜ୍ୟରୁ ଦୌଡ଼ି ଦୌଡ଼ିକି ଆସିଥିଲେ। ସେ ଜାଣିଥିଲେ ଯେ କୋଟି ବ୍ରହ୍ମାଣ୍ଡର ପାଳକ ସେ ଜଗତର ନାଥ ଜଗନ୍ନାଥ ଏଇ ପୁରୀରେ, ଓଡ଼ିଶା ମାଟିରେ ଜନ୍ମ ନେଇଛନ୍ତି। ଖାଲି ପାଦରେ ଚାଲି ଚାଲି, କୋଉଠି କଣ୍ଟା, କୋଉଠି ଜଣ୍ଟା, କୋଉଠି ଜଙ୍ଗଲ, କେତେ କଷ୍ଟର ସହିତ ଆସିକି ପହଞ୍ଚି ଯାଇଥିଲେ ଜଗନ୍ନାଥ ଧାମରେ। ଯେତେବେଳେ ଦେଖିଦେଲେ ଜଗନ୍ନାଥଙ୍କୁ ନା, ତାଙ୍କ ମନଟା ଟିକେ ଦୁଃଖ ହେଇଗଲା। କହିଲେ, ଆହା, ମୁଁ ଭାବିଥିଲି ମୋ ଠାକୁର କାଳେ ସେଇ ଗଣେଶଙ୍କ ଭଳି ହେଇଥିବେ, ଗଜାନନଙ୍କ ଭଳି ହେଇଥିବେ, ଇଏ କ'ଣ ବଡ଼ ବଡ଼ ଆଖି ଧରିକି ବସିଛନ୍ତି ଠାକୁର। କାନ୍ଦି କାନ୍ଦି ସେ କାନ୍ଦି କାନ୍ଦି, କାରଣ ଜଣେ ଯେତେବେଳେ ଅପେକ୍ଷା କରିକି ଆସିଥାଏ ନା, ଗୋଟେ କଥା ଭାବିକି ଆସିଥାଏ, ଗୋଟେ କଥା ଚିନ୍ତନ କରିକି ଆସିଥାଏ, ଯେତେବେଳେ ସେଇ ରୂପକୁ ସେଇ ଭାବକୁ ସେ ଦେଖି ନପାରେ ନା, ତା ଅନ୍ତର ଭିତରେ ବହୁତ ବଡ଼ ଆଘାତ ହୁଏ। ଆମ ଠାକୁର ଯେତେବେଳେ ପର୍ଯ୍ୟନ୍ତ ଆଘାତ ନ ଦେଇଛନ୍ତି ନା, ସେତେବେଳେ ପର୍ଯ୍ୟନ୍ତ ସିଏ ମଧ୍ୟ ତାଙ୍କର ବାସ୍ତବ ସ୍ୱରୂପକୁ ଦେଖେଇବେ ନାହିଁ। ବୋଲ ଆନନ୍ଦ ଏକବାର ହରି ବୋଲ। ଏଠି ସମସ୍ତେ ମତେ କହୁଥିଲେ, କହିଲେ ବର୍ଷା ହଉଛି, କେତେ ବଡ଼ ସମସ୍ୟା ଆସୁଛି। କାରଣ ସିଏ ପରା କଣ ହଟିଆ ଠାକୁର ଆଏ, କେତେ ନାଟ ଦେଖିବ, ହଟିଆ
ଠାକୁର କେତେ ନାଟ ଦେଖିବ,
ହଟିଆ
ଠାକୁର।
ସିଏ ହଉଛନ୍ତି ହଟିଆ ଠାକୁର। ସିଏ ସବୁବେଳେ ନାଟ ଦେଖେଇବେ। ଏଠି ମଧ୍ୟ ଆମକୁ ନେଇକି ଗୋଟେ ବିରାଟ ବଡ଼ ନାଟକ ରଚିଛନ୍ତି। ବୋଲ ଆନନ୍ଦ ଏକବାର ହରି। ହାତ ଯୋଡ଼ି ଦେଇଛନ୍ତି।